ସୁପର ସଣ୍ଡେରେ ସୁପର ଶୋ ଦେଖାଇଛି ଭାରତୀୟ କ୍ରିକେଟ ଦଳ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ବିରାଟ ବାହିନୀ ଅଷ୍ଟ୍ରେଲିଆ ଆଗରେ ରନ୍ର ପାହାଡ଼ ଛିଡ଼ା କରିଛି। 5 ୱିକେଟ୍ରେ 352 ରନ୍ କରିଛି ଭାରତୀୟ ଦଳ ଏବଂ ଅଷ୍ଟ୍ରେଲିଆକୁ 353 ରନ୍ର ବିଜୟ ଟାର୍ଗେଟ୍ ଦେଇଛି। ଭାରତୀୟ ଖେଳାଳିଙ୍କୁ ଅଟକାଇବାରେ ବିଫଳ ହୋଇଛନ୍ତି ଅଷ୍ଟ୍ରେଲିଆ ବୋଲର। ପ୍ରଥମ 5 ଓଭର ଧୀମା ରହିଥିଲେ ମଧ୍ୟ ତାପରେ ଆକ୍ରମଣାତ୍ମକ ମୁଡ୍କୁ ଆସିଥିଲେ ଦୁଇ ଭାରତୀୟ ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ଶିଖର ଧାୱନ। ଉଭୟ ଦମଦାର ବ୍ୟାଟିଂ କରି ଭାରତୀୟ ଦଳକୁ ଭଲ ଆରମ୍ଭ ଦେଇଥିଲେ। ରୋହିତ ଆଉଟ୍ ହେବା ପରେ ପଡ଼ିଆକୁ ଓହ୍ଲାଇଥିଲେ ନିଜେ କ୍ୟାପ୍ଟେନ୍ କୋହଲି। ଧାୱନଙ୍କ ସହ ବେଶ୍ ଚିତ୍ତାକର୍ଷକ ପାଳି ଖେଳିଥିଲେ। ତେବେ 117 ରନ୍ କରି ପାଭିଲିୟନ ଫେରିଯାଇଥିଲେ ଧାୱନ। ତାପରେ ପଡ଼ିଆକୁ ଓହ୍ଲାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବେଶ୍ ଆକ୍ରମଣାତ୍ମକ ଢଙ୍ଗରେ ଖେଳି ବିସ୍ଫୋରକ ବ୍ୟାଟିଂ କରିଥିଲେ ପାଣ୍ଡ୍ୟା, କିନ୍ତୁ ସେ ଅର୍ଦ୍ଧଶତକ କରିବାରୁ ଅଳ୍ପକେ ବଞ୍ଚିତ ହୋଇଥିଲେ ଏବଂ 48 ରନ୍ରେ ଆଉଟ୍ ହୋଇ ଫେରିଯାଇଥିଲେ। ତାପରେ ପଡ଼ିଆକୁ ଆସିଥିଲେ ମହେନ୍ଦ୍ର ସିଂ ଧୋନି।
ରବିବାର ଅପରାହ୍ନକୁ ଅପେକ୍ଷା କରିଥିଲେ ଦେଶର କୋଟି କୋଟି କ୍ରିକେଟ ଫ୍ୟାନ୍। ସମସ୍ତଙ୍କ ଦୃଷ୍ଟି ଅଟକିଥିଲା ଟେଲିଭିଜନ ସେଟ୍ ଉପରେ, କାରଣ ବିଶ୍ୱକପ୍ ମହାସମରରେ ଅଷ୍ଟ୍ରେଲିଆ ସହ ଭାରତର ମୁକାବିଲା। ଟସ୍ ଉପରେ ଥିଲା କ୍ରିକେଟ ପ୍ରେମୀଙ୍କ ନଜର। କ୍ୟାପ୍ଟେନ୍ କୋହଲି ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେବା ପରେ ଏହି ମହାମୁକାବିଲାର ପ୍ରଥମ ସୋପାନ ଚଢ଼ିଥିଲା ଟିମ୍ ଇଣ୍ଡିଆ। କାରଣ ଓଭାଲ ଧୀମା ପିଚ୍ରେ ଦ୍ୱିତୀୟ ବ୍ୟାଟିଂ ପାଇଁ ସବୁବେଳେ କଠିନ ହୋଇଥାଏ। ଟିମ୍ ଇଣ୍ଡିଆର ଦୁଇ ଓପନର ପଡ଼ିଆକୁ ପ୍ରବେଶ କରିଥିଲେ। ରୋହିତ ଶର୍ମା ଷ୍ଟ୍ରାଇକ୍ କରିବା ମାତ୍ରେ ଭାରତୀୟ ଦର୍ଶକଙ୍କ ହୃତ୍ସ୍ପନ୍ଦନ ବଢ଼ିବା ଆରମ୍ଭ କଲା। ଧୀମା ପିଚ୍ ନେଇ ଯେଉଁ ଆକଳନ ହେଉଥିଲା, ପ୍ରଥମ ଓଭରରେ ହିଁ ଏହାର ଝଲକ ଦେଖିବାକୁ ମିଳିଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ରୋହିତ ଶର୍ମା ଓ ଶିଖର ଧାୱନଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ। ପ୍ରଥମ ପାୱାର ପ୍ଲେରେ ମାତ୍ର 41 ରନ୍ କରିବାରେ ସମର୍ଥ ହୋଇଥିଲା ଟିମ୍ ଇଣ୍ଡିଆ। ତେବେ ଦ୍ୱିତୀୟ ପାୱାର ପ୍ଲେରେ ଦୁଇ ବ୍ୟାଟ୍ସମ୍ୟାନ୍ ସେମାନଙ୍କର ପାୱାର ବଢ଼ାଇଥିଲେ। 11 ଓଭର 3ଟି ବଲ୍ରେ 50 ରନ୍ କରିଥିବା ବେଳେ 19 ଓଭରରେ 100 ଛୁଇଁଥିଲା ଭାରତର ସ୍କୋର। ଦୁଇ ଓପନର ବେଶ୍ ସତର୍କତାର ସହ ସ୍କୋର ବୋର୍ଡକୁ ଆଗକୁ ବଢ଼ାଉଥିଲେ। ପ୍ରଥମ ଝଟକା ଥିଲା ରୋହିତ ଶର୍ମାଙ୍କ ୱିକେଟ୍। ଗୋଟିଏ ଛକା ଓ ତିନିଟି ଚୌକା ସହ 70 ବଲ୍ରେ 57 ରନ୍ କରିଥିବା ବେଳେ କୋଲ୍ଟର ନିଲ୍ଙ୍କ ବଲ୍ରେ ୱିକେଟ୍ କିପର ହାତକୁ କ୍ୟାଚ୍ ଟେକି ଦେଇଥିଲେ ରୋହିତ। ସେପଟେ କିନ୍ତୁ କୋହଲିଙ୍କ ସହ ସ୍କୋରକୁ ବଢ଼ାଉଥିଲେ ଶିଖର ଧାୱନ। ମାତ୍ର 26 ଓଭର 4ଟି ବଲ୍ରେ ଗୋଟିଏ ୱିକେଟ୍ ହରାଇ 150 ରନ୍ କରିବାକୁ ସମର୍ଥ ହୋଇଥିଲା ଟିମ୍ ଇଣ୍ଡିଆ। ଗୋଟିଏ ପଟେ କ୍ୟାପ୍ଟେନ୍ କୋହଲି କ୍ରିଜ୍ରେ ଜମି ରହିଥିବା ବେଳେ ଅନ୍ୟପଟେ ପ୍ରଥମ ମ୍ୟାଚ୍ରେ ବିଫଳତାର ଭରଣା କରୁଥିଲେ ଭାରତୀୟ ଟିମ୍ର ଗବ୍ବର। ମାତ୍ର 95 ବଲ୍ରେ ପଡ଼ିଆର ଚାରିପଟେ 13ଟି ଚୌକା ମାରି ଦମଦାର ଶତକ ହାସଲ କରିଥିଲେ ଶିଖର ଧାୱନ। ପ୍ରଥମରୁ ହିଁ ସ୍ପଷ୍ଟ ହୋଇଯାଇଥିଲା ଯେ କଙ୍ଗାରୁ ଦଳ ଆଗରେ ରନ୍ର ପାହାଡ଼ ଠିଆ କରିବାକୁ ରଣନୀତି ପ୍ରସ୍ତୁତ କରି ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ଆଉ ସବୁକିଛି ଚାଲିଥିଲା ଯୋଜନା ମୁତାବକ, କାରଣ ମୁକାବିଲାର ମୈଦାନରେ ଆଉ କେହି ନୁହେଁ, ରହିଥିଲା 5 ଥରର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ। ଦୁଇଥର ବିଶ୍ୱ ଚାମ୍ପିୟନ ଭାରତ ସହ ବଡ଼ ଟକ୍କର ଦେଖିବାକୁ ଖଚାଖଚ ଭରି ରହିଥିଲା ଓଭାଲ ଗ୍ରାଉଣ୍ଡ। ଟିମ୍ ଇଣ୍ଡିଆକୁ ସମର୍ଥନ ଜଣାଇବା ପାଇଁ ନୀଳ ରଙ୍ଗରେ ରଙ୍ଗୀନ ହୋଇଯାଇଥିଲା ପୁରା stadium. Bureau report, Kanak news.
धीमी ज़रूर है, लेकिन मैं कहूँगा अच्छी शुरुआत है, क्योंकि ऑस्ट्रेलिया के खिलाफ अगर आप जल्दी एक या दो।